ଏକାଡେମୀ ସଦସ୍ୟରୁ ଇସ୍ତଫା ଦେଲେ will Smith. ଏହା ସହିତ ସେ ପୁଣି ଥରେ ହୋଷ୍ଟ କ୍ରିସ୍ ରକ୍ଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ଓସ୍କାର ଉତ୍ସବରେ କ୍ରିସ୍ ରକ୍ଙ୍କୁ ଚାପୁଡ଼ା ମାରିଥିବାରୁ will Smith କ୍ଷମା ମାଗିଛନ୍ତି। ଏକାଡେମୀରୁ ଇସ୍ତଫା ଦେବା ସହିତ ବୋର୍ଡ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାକୁ ଗ୍ରହଣ କରିବ ବୋଲି ସେ କହିଛନ୍ତି। 28 ତାରିଖରେ ହେଉଥିବା ଓସ୍କାର ଉତ୍ସବରେ ଶକ୍ତ ଚାପୁଡ଼ା ମାରିଥିଲେ। ଓସ୍କାର ଆୱାର୍ଡ ସେରିମନିରେ ହୋଷ୍ଟକୁ ଚାପୁଡ଼ା ମାରିଥିଲେ will Smith. ଚଳିତ ବର୍ଷ will ସ୍ମିଥଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଓସ୍କାର ମିଳିଥିଲା। ସ୍ମିଥଙ୍କ ପତ୍ନୀ ଜାଡା ପିଙ୍କେଟ୍ ସ୍ମିଥଙ୍କ କେଶକୁ ନେଇ କିଛି ମଜା ଟିପ୍ପଣୀ କରିଥିଲେ କ୍ରିସ୍ ରକ୍। ଏହାକୁ ସ୍ମିଥ୍ ବିଲକୁଲ ପସନ୍ଦ କରିନଥିଲେ। ତେଣୁ ସ୍ମିଥ୍ ତୁରନ୍ତ ସିଟ୍ରୁ ଉଠି କ୍ରିସ୍ ରକ୍ଙ୍କୁ ଲଗାଇଥିଲେ ଶକ୍ତ ଚାପୁଡ଼ା। ଏପରି ଘଟଣା ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ସେତେବେଳେ ସ୍ତବ୍ଧ କରିଥିଲା। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏକାଡେମୀ ସଦସ୍ୟରୁ ଇସ୍ତଫା ଦେଇଛନ୍ତି will Smith, କେମିତି ଦେଖୁଛନ୍ତି ତାଙ୍କ ଏଇ ଇସ୍ତଫା ପଦକ୍ଷେପକୁ?
ନାଇଁ, ଯୋଉ ଇସ୍ତଫା ଦେଇଛନ୍ତି, ଭାବୁଛି ସେଟା ଗୋଟେ ଭଲ ରାଇଟ୍ ଷ୍ଟେପ୍, କାହିଁକିନା ସେ ଯୋଉ ଚାପୁଡ଼ା ମାରିଥିଲେ, ସେଇ ଯୋଉ ସେଟା ଆକ୍ସେପ୍ଟେବଲ ନଥିଲା। ମୁଁ ଜାଣିନି ତାଙ୍କର ଫର୍ଦର ଆକ୍ସନ କଣ ଏକାଡେମୀ ନବ। ହୁଏତ ତାଙ୍କଠୁ ଏବେ ଯୋଉ ବେଷ୍ଟ ଆକ୍ଟର ଆୱାର୍ଡ ଦେଇଛନ୍ତି ସେଟା ୱିଥଡ୍ର କରିନେବେ କି ନାହିଁ ମୁଁ ଜାଣିନି। ବଟ୍ ସେକେଣ୍ଡ ଟାଇମ୍ ବୋଧେ ଆପୋଲୋଜି ମାଗିଛନ୍ତି। ଆଉ ସେ ଯୋଉ ଏକାଡେମୀ ତରଫରୁ ଯାହା ବି ତାଙ୍କର ଆକ୍ସନ ହବ ସେ ଆକ୍ସେପ୍ଟ କରିବେ ବୋଲି କହିଛନ୍ତି। ଯୋଉଟା କଲେ ସେଟା ଡିସିପ୍ଲିନ ବାହାରେ ସେ ଚାପୁଡ଼ା ମାରିଛନ୍ତି ନିଜର
ଏବଂ ଏ ଘଟଣା ପରେ ମଧ୍ୟ ବେଶ ଅନୁତପ୍ତ will Smith. ସେଇଦିନ ସେ ହୋଷ୍ଟକୁ କ୍ଷମା ପ୍ରାର୍ଥନା କରୁଥିଲେ, ଏବେ ଇସ୍ତଫା ପରେ ମଧ୍ୟ ପୁଣି ଥରେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କହୁଛନ୍ତି ବୋର୍ଡ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାକୁ ଗ୍ରହଣ କରିବି। ନିଶ୍ଚିତ ଭାବରେ ଅନୁତପ୍ତ କରୁଛନ୍ତି will Smith.
Definitely, ସେ ଗୋଟେ ଭଲ ଆକ୍ଟର ଏବଂ ତାଙ୍କ ବ୍ୟବହାର ବି ଆଜି ପର୍ଯ୍ୟନ୍ତ ସେମାନେ ସେମିତି କଣ୍ଟ୍ରୋଭର୍ସି ନଥିଲା। ଫାର୍ଷ୍ଟ ଟାଇମ୍ ବୋଧେ ସେ ତାଙ୍କ ଯୋଉ ଇମୋସନକୁ, ସେ ଯୋଉ ତାଙ୍କ ଯୋଉ ଇମୋସନାଲି ହୋଇକି ସେ ଯୋଉ ଫିଜିକାଲ ଭାଓଲେନ୍ସଟା କଲେ, ଚାପୁଡ଼ା ମାରିଲେ, ସେଇଟା ଆକ୍ସେପ୍ଟେବଲ ତ ନୁହଁ। ତେଣୁ ବର୍ତ୍ତମାନ ଡିପେଣ୍ଡ କରୁଛି ଏକାଡେମୀ କଣ ଆକ୍ସନ ନବ ଏ ମ୍ୟାଟରକୁ ନେଇକି।
କଣ କାର୍ଯ୍ୟାନୁଷ୍ଠାନ ନେଇପାରେ ଏକାଡେମୀ ବୋର୍ଡ?
ଏକାଡେମୀ ହାତରେ କଣ, ସେମାନେ ତାଙ୍କୁ ମାଫି କରିଦେଇପାରନ୍ତି। ହୁଏତ ତାଙ୍କର ଯୋଉ ବେଷ୍ଟ ଆକ୍ଟର ଆୱାର୍ଡଟା ଦେଲେ ସେଟା ଯଦି ୱିଥଡ୍ର କରିନେବେ, ସେଟା ବି ମୁଁ ଭାବୁଛି ହୁଏତ ସେମାନେ ଯୋଉ ବେଷ୍ଟ ଆକ୍ଟର ଆୱାର୍ଡ ଦେଇଛନ୍ତି ସେଟା ୱିଥଡ୍ର କରି ନେଇପାରନ୍ତି। ଆଗରୁ ଗୁଡ଼ାଏ ଷ୍ଟେଜ ଏମିତି ହେଇଛି, ମାନେ ଆଗରୁ ଗୁଡ଼ାଏ ତ କେସ୍ ନାହିଁ। ଗୋଟେ ମୁଁ ଆଗରୁ କହିଥିଲି ଯେ ଯୋଉ ୱାର୍ଲଡ କପ୍ ପୁରୁଣା ପୂର୍ବ ୱାର୍ଲଡ କପ୍ କିଛି ବର୍ଷ ପୂର୍ବରୁ ଯୋଉ ଫ୍ରାନ୍ସର ଯୋଉ ଫୁଟବଲର ଥିଲେ ଜିଡାନ, ଏ ଯୋଉ ଫିଜିକାଲ ଭାଓଲେନ୍ସ ଗୋଟେ କରିଥିଲେ ଫିଲ୍ଡ ଉପରେ, ତାଙ୍କୁ ରେଡ୍ କାର୍ଡ ଦେଇକି ବା ତାଙ୍କୁ ଫିଲ୍ଡରୁ ବାହାର କରିଦିଆଯାଇଥିଲା। ବର୍ତ୍ତମାନ ଏଇ କେସରେ କଣ ହବ ସେଟା ଏକାଡେମୀ ଉପରେ ଡିପେଣ୍ଡ କରୁଛି ବର୍ତ୍ତମାନ।
ଏବଂ ସେ ସମୟରେ ଯଦି will Smith ନିଜ ଇମୋସନକୁ କଣ୍ଟ୍ରୋଲ କରିଥାନ୍ତେ, ଭାବିଥାନ୍ତେ କୋଉଟା ଠିକ କୋଉଟା ଭୁଲ, ବୋଧହୁଏ ଆଜି ତାଙ୍କୁ ଇସ୍ତଫା ଦେବାକୁ ପଡ଼ିନଥାନ୍ତା, ଏଭଳି ସ୍ଥିତି ସୃଷ୍ଟି ହୋଇନଥାନ୍ତା।
ଡେଫିନେଟଲି, ଆଙ୍ଗର ମୋମେଣ୍ଟାରୀ ଆଙ୍ଗର ଥିଲା ତାଙ୍କର। ସେ ମୋମେଣ୍ଟରେ ଯୋଉ ଆଙ୍ଗରଟା ଥିଲା, ସେଇଟା ସେ ନିଜେ ତାପରେ ସେ ପଶ୍ଚାତାପ କରୁଛନ୍ତି। ବଟ୍ ସେତେବେଳକୁ ଲେଟ୍ ହେଇସାରିଲାଣି, କାରଣ ଅଲରେଡି ତାଙ୍କର ହାତ ଉଠି ଯାଇଥିଲା। ତାପରେ ଯୋଉଟା ସେ ଆପୋଲୋଜି ମାଗିଲେ, ସେଇଟା ଏକାଡେମୀ କଣ କେମିତି ଆକ୍ସେପ୍ଟ କରିବ, କଣ ଫର୍ଦର ଆକ୍ସନ କଣ?
ବିଲକୁଲ, ଇସ୍ତଫା ଦେଇଛନ୍ତି will Smith ଏବଂ ପୁଣି ଥରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ହୋଷ୍ଟଙ୍କ ଠାରୁ ଏବଂ ଏକାଡେମୀ ବୋର୍ଡ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାକୁ ଆଦରେ ଗ୍ରହଣ କରିବେ, ଏକଥା ମଧ୍ୟ will Smith କହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିର୍ମଳ ମିଶ୍ର, ବରିଷ୍ଠ ସାମ୍ବାଦିକ ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।